ନଳକୂପ ଅଚଳ, ପିଇବା ପାଇଁ ପାଣି ଲୋକେ ଡହଳ ବିକଳ, ପ୍ରଶାସନର ନିଦ ଭାଙ୍ଗିବ କେବେ? ବୈପାରିଗୁଡ଼ା ବ୍ଲକ ଚନ୍ଦ୍ରପଡ଼ା ପଞ୍ଚାୟତ ଅଟାଳଗୁଡ଼ା ଗାଁରେ ଥିବା ନଳକୂପ ବହୁ ବର୍ଷ ଧରି ଅଚଳ ହୋଇ ପଡ଼ିଥିବା ବେଳେ ବିଭାଗୀୟ ଅଧିକାରୀମାନେ କେମିତି ଜାଣିପାରୁନାହାନ୍ତି, ତାହାକୁ ନେଇ ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫଳରେ ପାଣି ଟୋପେ ପାଇଁ ଲୋକଙ୍କୁ ବହୁ ହଇରାଣ ହେବାକୁ ପଡୁଛି। ଗ୍ରାମରେ ଦୁଇ ଗୋଟି ନଳକୂପ ରହିଥିବା ବେଳେ ସେଗୁଡ଼ିକ ଏବେ ଅଚଳ। ଦିନକୁ ଦିନ ଗ୍ରୀଷ୍ମ ଋତୁ ବଢ଼ି ଚାଲିଥିବା ବେଳେ ଗାଁ ଗହଳି ଓ ଦୁର୍ଗମ ଅଞ୍ଚଳ କଥା କିପରି ଭୁଲିଯାଉଛି ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ? ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ଲୋକଙ୍କ ଅଭିଯୋଗ କେହି ଶୁଣୁନଥିବା ବେଳେ ସେମାନଙ୍କ ସମସ୍ୟା ପ୍ରତି କେହି ମଧ୍ୟ ଦୃଷ୍ଟି ଦେଉନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆମର ପାଣି ବେଶୀ ବେଶୀ ଅସୁବିଧା ହେଉଛି। ଖରା ବର୍ଷା ପାଣି ନାହିଁ, ଖାଲି ଦୁଇଟା ବୋରିଂ ଅଛି। ଏତେ ବଡ଼ ଗାଁ, ମାରିଲେ ପାଣି ବାହାରୁ ନାହିଁ, ବେଶୀ ଆଣ୍ଟ କରୁଛି। ବେଶୀ ଯଦି ମାରିବୁ ବୋଲେ ଗଳା ଯାକ ବାହାରୁଛି। କମ୍ପ୍ଲେନ୍ ଅଙ୍ଗନବାଡ଼ି ନେଉଛି ଯେ ହଉନାହିଁ ବୋଲିକିନା କହୁଛି ସବୁବେଳେ। 80 ଘର ହବ। ପାଣି ଏକା ଅସୁବିଧା ଆମକୁ, ଯେମିତି ହେଲେ ପାଣି ଦରକାର।
ଗାଁରେ ଅଧିକାଂଶ ଲୋକ ନିର୍ଭର କରନ୍ତି ନଳକୂପ ଉପରେ। କିନ୍ତୁ ଏହା ଅଚଳ ଥିବାରୁ ବହୁ ଲୋକ ହଇରାଣ ହୋଇ ନାଳ, ପୋଖରୀ ପାଣି ଉପରେ ଭରସା କରୁଛନ୍ତି। ଯାହାଫଳରେ ପାଣି ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଥିବା ଅଭିଯୋଗ ହୋଇଛି। ଏବେ ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଉଥିବା ବେଳେ ଆଗକୁ ସମସ୍ୟା ଜଟିଳ ହେବ ବୋଲି ଜଳଜଳ ଦିଶିଲାଣି। ବ୍ଲକ ପ୍ରଶାସନ ଏହାର ତୁରନ୍ତ ସମାଧାନ କରି ପିଇବା ପାଣି ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ମୋତେ କୌଣସି ଲୋକ ଅଭିଯୋଗ କରିନାହାନ୍ତି। ଆପଣଙ୍କଠାରୁ ସମସ୍ୟା ଜଣାପଡ଼ିବା ପରେ ଏବେ ଅଟାଳଗୁଡ଼ା ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।